ଭଟଲି ଦଧିବାମନମନ୍ଦିରରେ ନୂଆଁଖାଇଭେଟଘାଟ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭଟଲି ପୀଠ ଆଜିଠୁ ଉତ୍ସବ ମୁଖର। ଆସନ୍ତାକାଲି ହେଉଛି ନୂଆଖାଇ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଦଧିବାମନଙ୍କର ନୂଆଖାଇ ପର୍ବ ପାଇଁ ଜୋରସୋରରେ ମନ୍ଦିରରେ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଶ୍ରୀଜୀଉଙ୍କୁ ଲାଗି କରାଯିବା ନୂଆ ଭୋଗ ପାଇଁ ଆସିଥିବା ନୂଆ ଧାନକୁ ନୂତନ ହାଣ୍ଡିରେ ଭଜାଯାଇ ସେଥିରୁ ନୂତନ ଚାଉଳ ବାହାର କରି ତାକୁ ଗୁଣ୍ଡ କରି ତହିଁରେ ଚିନି, ଅଟା, ଘିଅ, ଲବଙ୍ଗ, ଅଲାଇଚ, କାଜୁ, କିସମିସ, ମହୁ, ମିଶ୍ରି ଆଦି ଜିନିଷ ମିଶ୍ରିତ କରି ପ୍ରସ୍ତୁତ କରାଯାଇଛି। ଏହି ସମସ୍ତ କାର୍ଯ୍ୟ ଭୋଗ ତିଆରି କାର୍ଯ୍ୟ ପାଇଁ ମନ୍ଦିରର ପୂଜକମାନଙ୍କ ଦ୍ୱାରା କରାଯାଇଥିଲା। ଏଥିସହିତ ମନ୍ଦିରରେ ରାଧାକୃଷ୍ଣଙ୍କ ପଶାଖେଲ ମଣ୍ଡପ ତଥା ନୂଆଖାଇ ଭେଟଘାଟ ମଣ୍ଡପରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଜିଠାରୁ ଭଟଲି ପୀଠ ଉତ୍ସବ ମୁଖର ହୋଇଛି।